ବରଗଛ ଉପରେ, ଶ୍ମଶାନରେ ଥିବା ଯେଉଁ ବରଗଛ, ସେ ବରଗଛ ଉପରେ ବସିକି ଯେତେବେଳେ ପିଶାଚମାନେ ସେମାନଙ୍କର ଗୋଡ଼କୁ ଲମ୍ବେଇ ଦେଇଥାନ୍ତି ଯେଉଁ ଶ୍ମଶାନରେ ଜଳୁଥିବା ଚିତାଗ୍ନି ମଧ୍ୟକୁ ଏବଂ ନିଜ ଗୋଡ଼କୁ ଜାଳୁଥାନ୍ତି ଏବଂ ସେମାନେ ବସିଥାନ୍ତି ଗଛର ଡାହି ଉପରେ, ଡାଳ ଉପରେ। ମୁଁ ଡକ୍ଟର କାହ୍ନୁଚରଣ ମିଶ୍ର ଆଜି ଆପଣମାନଙ୍କୁ କହିବି ପ୍ରେତାତ୍ମାର ମୁକ୍ତି କିପରି ହୁଏ। ପୂର୍ବ ଅଧ୍ୟାୟରେ ଆମେମାନେ ଶୁଣିଥିଲେ ପ୍ରେତାତ୍ମା କ'ଣ। ଆତ୍ମା ଅତୃପ୍ତ ହେଇକି ଯଦି ଜୀବନ ତ୍ୟାଗ କରେ କୌଣସି କାରଣରୁ, ଯେଉଁମାନେ ଆତ୍ମାହୁତି ଦେଇଦିଅନ୍ତି କିମ୍ବା ଦୁର୍ଘଟଣାଗ୍ରସ୍ତ ହେଇକି ଯେଉଁମାନେ ମୃତ୍ୟୁବରଣ କରନ୍ତି, ଯାହାକୁ ଆମେ କୁହନ୍ତି ପ୍ରି ମ୍ୟାଚ୍ୟୁର ଡେଥ୍, ସମୟ ନ ହେବା ପୂର୍ବରୁ ଯେଉଁମାନେ ମୃତ୍ୟୁବରଣ କରନ୍ତି, ତାଙ୍କର ସମୟ ହେବା ପର୍ଯ୍ୟନ୍ତ ସେ ଆତ୍ମା ସମ୍ପୂର୍ଣ୍ଣ ଏ ସଂସାର ଭିତରେ ପରିଭ୍ରମଣ କରୁଥାଏ। କାମନାର ପରିସମାପ୍ତି ପାଇଁ, କାମନାର ପରିତୃପ୍ତି ପାଇଁ, ପିଲାମାନଙ୍କର ସାଂସାରିକ ବନ୍ଧନରେ ଥିବା ସମୟରେ ତାଙ୍କର ଯାହା ସବୁ କାମନା ବାସନା ଥାଏ, ସେ କାମନାର ପରିତୃପ୍ତି ପାଇଁ ପ୍ରେତାତ୍ମା ସେ ସମ୍ପୂର୍ଣ୍ଣ ଭାବରେ ବୁଲୁଥାଏ, ଯାହାକୁ ଆମେ ଭୂତ ବୋଲି କହନ୍ତି। ସେଇଥିପାଇଁ ଭୂତ ଭାବନ ଭୂତେଶ ବୋଲି ଶ୍ରୀ ଶିବଙ୍କୁ ଆମେମାନେ ସମ୍ବୋଧନ କରିଥାନ୍ତି। ଶ୍ମଶାନବାସୀ ଅତ୍ୟନ୍ତ ମଙ୍ଗଳଦାୟକ ଶିବ ଶଙ୍କର ଭଗବାନ ସେ କ'ଣ କରନ୍ତି ନା ଭୂତମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଲୀଳାଖେଳା କରୁଥାନ୍ତି। ତେଣୁ ତାଙ୍କର ଅନ୍ୟ ଏକ ନାମ ହେଉଛି ଭୂତେଶ, ଭୂତଭାବନ ଏବଂ ସେ ଶ୍ମଶାନବାସୀ। ଆପଣମାନେ ଲକ୍ଷ୍ୟ କରିବେ, ମହାକାଳୀଙ୍କର ମୂର୍ତ୍ତି ଯେତେବେଳେ ଆମେ ସନ୍ଦର୍ଶନ କରନ୍ତି, ତାଙ୍କ ପାଖରେ ଯେଉଁ ଯୋଗିନୀ, ପିଶାଚୀ, ଚତୁଷଷ୍ଠି ଯୋଗିନୀ ଇତ୍ୟାଦି ତାଙ୍କୁ ବେଢ଼ିକି ରହିଥାନ୍ତି ତାଙ୍କର ପାର୍ଶ୍ୱଦ ଭାବରେ, ସେମାନେ ହେଉଛନ୍ତି ପରିତୃପ୍ତି କରିବା ପାଇଁ ଆତ୍ମାମାନଙ୍କୁ ସେମାନେ ପରିଭ୍ରମଣ କରୁଥିବାର ଯେଉଁ ଦୃଶ୍ୟ ଆମେ ଭାବନ୍ତି। ତନ୍ତ୍ରର ଦେବତା ହେଉଛନ୍ତି ଶ୍ରୀ ଶିବ ଏବଂ ତାନ୍ତ୍ରିକ ଦେବତା ଦେବୀ ହେଉଛନ୍ତି ମା କାଳୀ। ତେଣୁ ତନ୍ତ୍ର ଉପାସନା ସମୟରେ ଯନ୍ତ୍ର ମାଧ୍ୟମରେ ମା କାଳୀଙ୍କୁ, ଶ୍ରୀ ଶିବଙ୍କୁ ଆରାଧନା କରାଯାଇଥାଏ ଏବଂ କାଳୀଙ୍କ ଦ୍ୱାରା ଏବଂ ବିଭିନ୍ନ ତନ୍ତ୍ର ମାଧ୍ୟମରେ ବଶୀଭୂତ କରାଯାଏ ଭୂତମାନଙ୍କୁ, ପିଶାଚମାନଙ୍କୁ, ଡାହାଣୀମାନଙ୍କୁ, ଚିରକୁଣୀମାନଙ୍କୁ, ଯେଉଁମାନଙ୍କର ନାଁ ଶୁଣିଲେ ଆମେମାନେ ଭୀତତ୍ରସ୍ତ ହୁଅନ୍ତି। ବିଶେଷ କରି ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କୁ ବୁଢ଼ୀ ମା ମାନେ ଶୋଇଲା ବେଳେ ଗପ କହିଲା ବେଳେ ଯେତେବେଳେ କହିଦିଅନ୍ତି ବରଗଛ ଉପରେ, ଶ୍ମଶାନରେ ଥିବା ଯେଉଁ ବରଗଛ, ସେ ବରଗଛ ଉପରେ ବସିକି ଯେତେବେଳେ ପିଶାଚମାନେ ସେମାନଙ୍କର ଗୋଡ଼କୁ ଲମ୍ବେଇ ଦେଇଥାନ୍ତି ଯେଉଁ ଶ୍ମଶାନରେ ଜଳୁଥିବା ଚିତାଗ୍ନି ମଧ୍ୟକୁ ଏବଂ ନିଜ ଗୋଡ଼କୁ ଜାଳୁଥାନ୍ତି ଏବଂ ସେମାନେ ବସିଥାନ୍ତି ଗଛର ଡାହି ଉପରେ, ଡାଳ ଉପରେ, ସେତେବେଳେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଭୀତତ୍ରସ୍ତ ହେଇଯାଆନ୍ତି। କେବଳ ପିଲାମାନେ ନୁହନ୍ତି, ସବୁ ବର୍ଗର ଲୋକମାନେ ଭୂତ, ପିଶାଚ, ଗନ୍ଧର୍ବ ଇତ୍ୟାଦିକୁ ଦେଖିକି ଏବଂ ତାଙ୍କ ନାମ ଶୁଣିକି ସମ୍ପୂର୍ଣ୍ଣ ଭାବରେ ଭୀତତ୍ରସ୍ତ ହେଇଯାଆନ୍ତି। ସେଇ ଯେଉଁ ଭୂତ ପ୍ରେତମାନେ, ସେମାନେ ହେଉଛନ୍ତି ପ୍ରେତାତ୍ମା, ଯେଉଁମାନେ ଅତୃପ୍ତ ଆତ୍ମା, ଯେଉଁମାନଙ୍କର ପରିତୃପ୍ତି ଆସିନଥାଏ ଜୀବନ କାଳ ମଧ୍ୟରେ, ଜୀବଦଶା ମଧ୍ୟରେ, ସମ୍ପୂର୍ଣ୍ଣ ଜୀବନ କାଳ ମଧ୍ୟରେ ସେମାନେ ଜୀବନ ତ୍ୟାଗ କରିଥାନ୍ତି। ସେଇ ଆତ୍ମାମାନେ ଘୁରି ବୁଲୁଥାନ୍ତି। ସେମାନଙ୍କର ମୁକ୍ତି ଦରକାର। ସେମାନେ ସବୁବେଳ ପାଇଁ ଏପଟ ସେପଟ ହେଉଥାନ୍ତି। କେତେକ ଆମର ଯେଉଁ ବିଶ୍ୱାସ, ଅନ୍ଧବିଶ୍ୱାସ ହଉ ବା ବିଶ୍ୱାସ ହଉ, ତା ମାଧ୍ୟମରେ ଆମେ ଯାହା ଜାଣିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ, ନିରୋଳା ସ୍ଥାନ ମାନଙ୍କରେ ସେମାନେ ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। କିଭଳି ଭାବରେ ସେମାନଙ୍କର ମୁକ୍ତି ହେବ? ତିନୋଟି ମାଧ୍ୟମ, ତିନୋଟି କଥା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ କରିବେ। ଯେଉଁଠି ସଦ୍ଗ୍ରନ୍ଥ ପାଠ ହୁଏ, ଯେଉଁ ଜାଗାରେ ସଦ୍ଗ୍ରନ୍ଥ ପାଠ କରାଯାଏ, ଭଗବାନଙ୍କର କଥା ଆଲୋଚନା କରାଯାଏ, ଯେଉଁଠି ସତ୍ସଙ୍ଗ ହୁଏ, ସେତେବେଳେ ସେୟାକୁ ଶ୍ରବଣ କରି କରିକି ସେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଲାଭ କରିଯାଆନ୍ତି। ଭାଗବତର କଥା ଆପଣମାନେ ଶୁଣିଥିବେ। ଯେତେବେଳେ ଭାଗବତ କଥା ଗୋଟିଏ ଗୋଟିଏ ସ୍କନ୍ଦ ପରିପୂର୍ତ୍ତି ହେଉଛି, ଭାଗବତ ପଠନ ଚାଲିଛି ଏବଂ ଗୋଟିଏ ବାଉଁଶ ଗଛ ଭିତରେ, ବାଉଁଶ ଭିତରେ ରହିଛନ୍ତି ସେ ପ୍ରେତାତ୍ମା ଏବଂ ଗୋଟିଏ ଗୋଟିଏ ଗଣ୍ଠି ଫୁଟୁଛି। ଶେଷରେ ଯେତେବେଳେ ପରିସମାପ୍ତି ହେଇଗଲା, ସପ୍ତମେ ତୁ ଦିନେ କୁର୍ଯ୍ୟାତ ପୂର୍ତ୍ତି ଭାଗବତ ବୈ, ଭାଗବତର ପରିସମାପ୍ତି ହେଇଗଲା ସପ୍ତମ ଦିନରେ, ସେତେବେଳେ ସେ ଆତ୍ମା ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଗଲା। ଏଥିରୁ ସମ୍ପୂର୍ଣ୍ଣ ଭାବରେ ପରିମେୟ ହୁଏ, ଆପଣମାନେ ବିଶ୍ୱାସ କରିବା ପାଇଁ ବାଧ୍ୟ, ଆତ୍ମା ଅଛି ଏବଂ ସେ ଆତ୍ମା ଅତୃପ୍ତ ହେଇକି ରହିଛି ଏବଂ ଅତୃପ୍ତ ଆତ୍ମା ସେ ସଦ୍ଗ୍ରନ୍ଥ ପାଠ ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ ସେ ସମ୍ପୂର୍ଣ୍ଣ ଭାବରେ ପରିତୃପ୍ତି ଲାଭ କରେ। ଭଗବାନଙ୍କର ଦର୍ଶନରେ, ସାଧୁ ସଙ୍ଗତି ଲାଭରେ ଏବଂ ସଦ୍ଗ୍ରନ୍ଥ ଶ୍ରବଣରେ, ପଠନରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଲାଭ କରିଥାଏ, ଯେଉଁ ଜୀବାତ୍ମା ଅତୃପ୍ତ ଆତ୍ମା ଭାବରେ ପରିଭ୍ରମଣ କରୁଥାଏ। ସେଥିପାଇଁ ସମ୍ପୂର୍ଣ୍ଣ କୁହାଯାଇଛି, କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଏ ଭବରୂପକ ଅର୍ଣ୍ଣବକୁ ପରିତ୍ରାଣ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଏ ଭବରୂପକ ସମୁଦ୍ରକୁ ପାରି ହେବା ପାଇଁ ଏକମାତ୍ର ପୋତ, ଏକମାତ୍ର ଡଙ୍ଗା, ଏକମାତ୍ର ନୌକା ହେଉଛି ସତ୍ସଙ୍ଗ। ତେଣୁ କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ତେଣୁ ସତ୍ସଙ୍ଗ କରିବାର ଆବଶ୍ୟକତା ରହିଛି, ସଦ୍ଗ୍ରନ୍ଥ ପାଠ କରିବାର ଆବଶ୍ୟକତା ରହିଛି ଏବଂ ଭଗବାନଙ୍କର କୃପା ଲାଭ କରିବାର ଆବଶ୍ୟକତା ରହିଛି।